ବର୍ଷର ନାବାଳକର ଜୀବନ ନେଇଗଲେ ତିନି ଜଣ ଯୁବକ। ପୋଖରୀରେ ଗାଧୋଇବାକୁ କେନ୍ଦ୍ର କରି ନାବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତିନି ଜଣ ଯୁବକ ଅତି ନୃଶଂସ ଭାବେ ଜଣକୁ ମାରି ଦେଇଥିବା କହିଛନ୍ତି ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ବଡ଼ସାହି ପଞ୍ଚାୟତ ଖଲିଆପାଲି ଗାଁରେ। ସୂଚନା ମୁତାବକ, ଖଲିଆପାଲି ଗାଁର ଗୁଣନିଧି ବାଗ ଗାଧୋଇବା ପାଇଁ ଗାଁ ପୋଖରୀକୁ ଯାଇଥିଲେ। ସେଠାରେ ତିନି ଜଣ ଯୁବକ ପୋଖରୀରେ ଗାଧୋଇବା ପାଇଁ ଗୁଣନିଧିକୁ ମନା କରିଥିଲେ। କାରଣ ଗୁଣନିଧି ଛୋଟ ଜାତିର ବୋଲି ସେମାନେ ତାକୁ ଗାଧୋଇବା ପାଇଁ ବାରଣ କରୁଥିଲେ। କିନ୍ତୁ ଗୁଣନିଧି ସେମାନଙ୍କ କଥାକୁ ମାନି ନଥିଲା। ଉଭୟଙ୍କ ମଧ୍ୟରେ କଥା କଟାକଟି ହେଲା। ତାପରେ ତିନି ଜଣ ଯୁବକ ଗୁଣନିଧିକୁ ମାଡ଼ ମାରିଥିଲେ। ଏହି ଘଟଣାକୁ ନେଇ ଗାଁରେ ପଞ୍ଚାୟତ ମଧ୍ୟ ବସିଲା। ତାପରେ ସମସ୍ୟାର ସମାଧାନ ହେଲା। ପୁଣି କ'ଣ ହେଲା କେଜାଣି, ରାତି ପ୍ରାୟ 8:30 ସମୟରେ ଏକ ଗଛରେ ଗୁଣନିଧିଙ୍କ ମୃତଦେହ ଦେଖିବାକୁ ପାଇଥିଲେ ଗାଁ ଲୋକେ। ଏନେଇ ମୃତକ ଗୁଣନିଧିଙ୍କ ବାପା ଅରୁଣ ଘଟଣା ସମ୍ପର୍କରେ ମୁରିବାହାଲ ଥାନାରେ ଲିଖିତ ଅଭିଯୋଗ କରିବା ସହ ତାଙ୍କ ନାବାଳକ ପୁଅକୁ ସେହି ତିନି ଜଣ ଯୁବକ ମାରିଦେଇଥିବା ଅଭିଯୋଗ କରିଥିଲେ। ଘଟଣାର ସମ୍ପୃକ୍ତ ସେହି ତିନି ଜଣ ଯୁବକଙ୍କୁ ମୁରିବାହାଲ ଥାନା ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ତଦନ୍ତ ପରେ ହିଁ ଜଣାପଡ଼ିବ ଗୁଣନିଧିଙ୍କର ଜୀବନ କେମିତି ଗଲା। ମୁରିବାହାଲରୁ ତରଣୀ ସେନ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।